ବିନା ପିଆଜ ରସୁଣର ଥାଳିଟା ଦେଖେଇଛି। କାନିକା, ପୁରୀ, ଆଳୁ ପୋଟଳ ରସା, ଦହି ବାଇଗଣ ଆଉ କଡ଼ାଇ ପନିର। ବଢ଼ିଆ ଲାଗେ ଏଇଟା। ସେଥିରେ କରିଛି ଗୋଟେ ଆପଲ୍ ଆଉ ପନିର ଦେଇକି ଗୋଟେ ସୁଇଟ୍ ଡିସ୍ ଆଉ ଛଚିନ୍ଦ୍ରା, ତା ଦେହରେ ଷ୍ଟଫିଂ ଦେଇକିରି କରିଛି ଆଳୁ ଦେଇକି। ତ ଚାଲନ୍ତୁ, ପ୍ରଥମେ କାନିକା କରିବା। ଗୋବିନ୍ଦ ଭୋଗ ଚାଉଳ ନିଆହେଇଛି, ପରିମାଣ ସବୁ ଲେଖା ହେଇଛି। ଭଲକି ଧୋଇ ଦେଇକି ଛାଣି ଦିଆହେବ, ପାଣି ନିଗିଡ଼ି ଯିବ। ହଳଦୀ ଦିଆହେବ, ଦେଇକି ଛାଡ଼ିଦେବେ, ପୁରା ଏକଦମ କନାରେ ଶୁଖେଇଦେବେ। 30 ମିନିଟ୍ କନାରେ ଶୁଖେଇଦେବେ, ବଢ଼ିଆ ଶୁଖିଯିବ। ଏବେ ଘିଅ ପଡ଼ିବ, ଘିଅରେ ଏଇଟା କରିବା। ଘିଅରେ ଗୋଟା ଗରମ ମସଲା ସବୁ ପଡ଼ିବ, ଲେଖା ହେଇଛି ପରିମାଣ ସବୁ କେତେ କ'ଣ ଦେବେ। ଗୋଟା ଗରମ ମସଲା ଦେଇକିରି ଚାଉଳଟା ଭଲକି ଶୁଖିଯାଇଛି, ଚାଉଳଟା ନେଇକି ତାକୁ ଭଜା ହେବ। ଯେତେ ଭାଜିବେ ନା ସେତେ ଝୁରଝୁର ହେବ। କାଜୁ ବି କିଛି ପକା ହେବ, କାଜୁ ପକାଇକି ଏକା ସାଙ୍ଗରେ ଭାଜି ଦିଆହେବ। ପରେ ବି କାଜୁ ପକାଇ ପାରିବେ। ପାଣି ଦେଇକି ଘୋଡ଼େଇ ଦେବେ ଧିମା ନିଆଁରେ। ପୁରା 15 ମିନିଟ୍ ଘୋଡ଼େଇଲା ପରେ ଆପଣଙ୍କ କାନିକା ଏକଦମ ରେଡ଼ି ହେଇଯାଇଥିବ। ଏବେ ଚିନି ପକା ହେବ, ମାନେ 5 ମିନିଟ୍ ଥିବ ଚିନି ପକାଇବେ ଲାଷ୍ଟରେ। ଲୁଣ ବି ପକାଇଦେବେ। ଏଇ ଟାଇମ୍ରେ ପକାଇକି ଗୋଳା ଗୋଳି କରିଦେବେ। କରିସାରିକିରି ଲାଷ୍ଟରେ ଟିକେ ଘିଅ ପକାଇଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଘିଅ ନିହାତି ପକାଇବେ। କାନିକା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ହୋମମେଡ଼୍ ମସଲା କରିବା। ଧନିଆ, ଜିରା ସବୁ ପକାଇବ। ଟିକେ ଭାଜିଲା ପରେ ପାନମହୁରି ପଡ଼ିବ। ପରିମାଣ ତ ଲେଖିଦେଇଛି ମୁଁ। ଟିକେ ଭାଜିଲା ପାନମହୁରି ପକାଇ ଦେଇକିରି ତାକୁ ବି ଟିକେ ଭାଜିବେ। ଏବେ ସବୁ ଗୋଟା ଗରମ ମସଲା ପଡ଼ିବ। ସବୁ ଲେଖା ହେଇଛି କ'ଣ କ'ଣ ପଡ଼ିବ। ଏଇସବୁ ଗୋଟା ଗରମ ମସଲା ପକାଇକିରି ତାକୁ ବି ଭଜା ହେବ। ଏଇ ମସଲାକୁ ବି ରଖିଦେବେ ନା, ଯେକୌଣସି ପିଆଜ ରସୁଣ ବିନା ତରକାରୀରେ ପକାଇବେ, ବଢ଼ିଆ ଟେଷ୍ଟ ଆସେ। ଏଇସବୁ ମସଲାକେ ଡବାରେ ଭର୍ତ୍ତିକି ରଖିଦେବେ। ଏଇ ଭାଜିଲା ପରେ ଏଥିରେ ରାଶି ବି ପକାଇବେ। ରାଶି ପକାଇ ଭାଜିକି ଥଣ୍ଡା ହେଲା ପରେ ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ। କଡ଼ାଇ ପନିର କରିବା। ପନିର ନେଇକି ତାକୁ ଗରମ ପାଣିରେ ମୁଁ ରଖିଦେଇଥିଲି, ତାପରେ ତାକୁ ଛାଣିଦେଲି। ଛାଣିଲା ପରେ ନରମ ହେଇଯାଏ ପନିରଟା ପୁରା ଏକଦମ। ଏବେ ଲୁଣ ଆଉ ଲଙ୍କା ଦେଇକି ଟିକେ ଗୋଳେଇ ଦେବା। କାଶ୍ମୀର ଲଙ୍କା ଦିଆ ହେଇକିରି ଟିକେ ରଙ୍ଗ ବି ବଢ଼ିଆ ଆସିବ, ଲୁଣ ବି ସୋକ୍ କରିବ। ଏବେ ତାୱାରେ ତାକୁ ଗୋଟା କରିକି ଭାଜିବା। ଘିଅ ପକାଇକିରି ଜିରା, କଞ୍ଚା ଲଙ୍କା ପକାଇଦେବେ, ଟିକେ ଭାଜିବେ, ବଢ଼ିଆ ବାସ୍ନା କରିବ କଞ୍ଚା ଲଙ୍କାଟାର। ବାସ୍ନା କଲା ପରେ ଯାଇକିରି ଗୁଜୁରାତି ଆଉ ସେଥିରେ ପଡ଼ିବ ତେଜପତ୍ର, ଆଉ କିଛି ପକାଇବା ଦରକାର ନାହିଁ। ଏବେ ଟମାଟୋ ଆମେ ପ୍ୟୁରି କରିଦେଇଥିବା, ମାନେ ଛୋଟ ଛୋଟ 5ଟା ଟମାଟୋ, ତାକୁ ପକାଇଦେବା। ହଳଦୀ, କାଶ୍ମୀର ଲଙ୍କା, ଲୁଣ ପକାଇ ଦେଇକି ତାକୁ ଟମାଟୋ ସହିତ କଷା ହେବ। ଟମାଟୋଟା ଗନ୍ଧ ଥାଏ। ଆଉ ସେଥିରେ ଅଦା ପେଷ୍ଟ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ। ଏମିତି କ୍ୟାପ୍ସିକମ୍ ସ୍କୋୟାର ସ୍କୋୟାର କାଟି ଦେଇଥିବେ। ତାକୁ ଭାଜିଲା ପରେ ପନିର ପକାଇଦେବେ। ଆମେ ଯେଉଁ ମସଲା କରିଥିଲୁ ନା, 2 ଟେବୁଲ୍ ସ୍ପୁନ୍ ମସଲା ପଡ଼ିବ। ରଙ୍ଗଟା ବଢ଼ିଆ ଆସିଛି ନା ଟମାଟୋ ପାଇଁ। ଏମିତି ଭଲ ଲାଗି 5 ମିନିଟ୍ ଭାଜିଲା ପରେ ୟା ଦେହରେ ପଡ଼ିବ ଆମର କାଜୁର ପେଷ୍ଟ। ଏଇଟା ହେଉଛି କଡ଼ାଇ ପନିରଟା ବଢ଼ିଆ ଲାଗିବ। ଗରମ ପାଣି ପକାଇଦେବେ ନା, ବାସ୍ ରଖିଦେବେ। 5 ମିନିଟ୍ ଧିମା ନିଆଁରେ ବସେଇଦେବେ, କଲର୍କୁ କଲର୍ ଆସିଯିବ। ଟିକେ ଚିନି ଆ ଦେହରେ ପଡ଼ିବ, ବଢ଼ିଆ ବାଲାନ୍ସ ଟେଷ୍ଟ ଆସିବ। କସୁରୀ ମେଥି ଦଳିକି ହାତରେ ପକାଇଦେବେ, ହେଇଗଲା ଆପଣଙ୍କର ତରକାରୀଟା। ବିନା ପିଆଜ ରସୁଣ କେହି କହିପାରିବେନି। ଏବେ ଆମେ କରିବା ପୋଟଳ ଆଳୁ ରସା। ପୋଟଳକୁ ଏମିତି ଧୋଇକି ଚୋପା ଛଡ଼େଇ ଦେଇଥିବ, ଏମିତି ଉପର ଆଡ଼ୁ ଚାରି ଫାଳ କଟା ହେଇଗଲା। ଏଇ ଟାଇପ୍ର କାଟି ଦିଆହେବ। କାଟି ଦେଇକି ସାରିଲା ପରେ ଯାଇକି ଆକୁ ଭାଜିବା। ଦେଖନ୍ତୁ, ଆଳୁ ମୁଁ ସିଝା ଆଳୁ ନେଇଛି, ତାକୁ ଚାରି ଚାରି ଖଣ୍ଡ କରାହେଲା। ଏବେ ଲୁଣ ହଳଦୀ ପୋଟଳରେ ଗୋଳେଇ ଦେଇକିରି ତାକୁ ତେଲରେ ଭଜା ହେବ। ସବୁବେଳେ ପୋଟଳ ଭାଜିଦେଲେ ନା ତା ପାଣିଆ ଅଂଶଟା କମିଯାଏ। ଏବେ ସେଇ ତେଲରେ ତେଜପତ୍ର ପଡ଼ିଲା, ସେଥିରେ ଗୋଟା ଗରମ ମସଲାଟା ପଡ଼ିବ। ପଡ଼ିକିରି ଟମାଟୋ ପକାଇବେ। ତାକୁ ଟିକେ ଭଲକି ଘୋଡ଼େଇ ଦେଲେ ଟମାଟୋଟା ନରମ ହେଇଯିବ। ଟମାଟୋ ନରମ ହେଲା ପରେ ତାକୁ ଭାଜି ଦିଆହେବ। ଏଠି ଅଦା ପେଷ୍ଟ ସେମିତି ପଡ଼ିଲା। ଯେହେତୁ ଆମେ ପିଆଜ ରସୁଣ ବିନା କରୁଛୁ, ଏମିତି ଅଦାଟାକୁ ବି ଟିକେ ଭାଜିଦେବେ। କାଶ୍ମୀର ପାଉଡ଼ର, ଲଙ୍କା, ହଳଦୀ ଆଉ ଟମାଟୋ ପ୍ୟୁରି ଦୁଇଟା ଖଣ୍ଡେ କରିକି ପକାଇଦେବେ। ପକାଇକି ତାକୁ ଭଲକି କଷିବେ। ଲୁଣ ସ୍ୱାଦ ଅନୁସାରେ ପଡ଼ିବ ନିହାତି। ଲୁଣ ପକାଇକି କଷିଲା ପରେ ୟା ଦେହରେ ଆଳୁ ପଡ଼ିବ। ଆଳୁ ପକାଇକି ଆଳୁ ମଧ୍ୟ ତା ଦେହରେ ପକାଇକି ଭାଜିବେ। ଟିକେ 5 ମିନିଟ୍ ଭାଜିଲା ପରେ ଯାଇକିରି ଗରମ ପାଣି ପକାଇଦେବେ। ଏଇ ଟାଇପ୍ର ରଙ୍ଗ ବି ଆସିଯିବ। ଘୋଡ଼େଇ ଦେବେ ଟିକେ। ଘୋଡ଼େଇ ଦେଲେ ପାଣିଟା ଜୁକ ଜୁକ ହେଇଯାଇଥିବ। ଏବେ ଏଥିରେ ଆମେ ଯେଉଁ ମସଲା କରିଥିଲୁ ଘରେ, ସେ ମସଲା ଏଠି ପଡ଼ିଗଲା। ପଡ଼ିଲା ପରେ ୟା ଦେହରେ ପଡ଼ିଯିବ ମାନେ ନଡ଼ିଆର ପେଷ୍ଟ। ସେଟାରେ କାଜୁ ପେଷ୍ଟ ପକାଇଥିଲୁ, ନଡ଼ିଆ ପେଷ୍ଟ ପକାଇଦେଲା ପରେ ଗୋଟେ ଇଞ୍ଚ ଅଦାକୁ ଲମ୍ବା ଲମ୍ବା ସରୁ ସରୁ କାଟିକିରି ୟା ଦେହରେ ପଡ଼ିବ। ପୋଟଳ ତ ଭାଜି ଦେଇଥିଲୁ, ସିଝି ଯାଇଥିଲା। ପୋଟଳ ଏବେ ୟା ଦେହରେ ପକାଇ ଦିଆହେବ। ଏଥିରେ କ୍ଷୀର ହାଫ୍ କପ୍ ପକାଇଦେବେ। ଏତେ ବଢ଼ିଆ ଲାଗେ ନା ଏଇ ପୋଟଳ, ମାନେ କୋରମା ଏଇଟା କୁହାଯାଏ ଏଇ ତରକାରୀଟା। ଚିନି ଟିକେ ଲାଷ୍ଟରେ ପଡ଼ିବ, ଗରମ ମସଲା ପଡ଼ିବ ଆଉ ଘିଅ ବଢ଼ିଆ କରି ଲାଗିବ, ପକାଇଦେବେ। 2 ଟି ସ୍ପୁନ୍ ଘିଅ ପକାଇଦେବେ, ବାସ୍ ହେଇଗଲା। କିଏ କହିବେନି ଯେ ବିନା ପିଆଜ ରସୁଣ ତରକାରୀଟା ହେଇଛି ବୋଲି। ଘୋଡ଼େଇ ଦେବେ ଧିମା ନିଆଁରେ। ଉପରୁ ତେଲ ଯେତେବେଳେ ଆସିଯିବ ନା, ପରଫେକ୍ଟ ଟାଇପ୍ର ଆପଣଙ୍କର ହେଇଗଲା। ଲାଷ୍ଟରେ ଧନିଆ ପତ୍ର କାଟିକି ପକାଇଦେବେ, ହେଇଗଲା ଆପଣଙ୍କର ପୋଟଳ କୋରମା ତରକାରୀ। ଏବେ ଆମେ ଦହି ବାଇଗଣ କରିବା। ବାଇଗଣକୁ ଛୋଟ ଛୋଟ, ବଡ଼ ବଡ଼, ମୋଟା ମୋଟା କାଟି ଦେଇଥିଲି। ଦହିଟାକୁ ବି ଫେଣ୍ଟି ଦିଆହେବ। ଦହିରେ ଲୁଣ, ଚିନି, ଭଜା ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଭାଜିକି ପକାଇଲେ ଜିରା ପାଉଡ଼ର, ଲଙ୍କା ପାଉଡ଼ର ବଢ଼ିଆ ବାସ୍ନା କରିବ। ଏବେ ତାକୁ ବେଶୀ ଦହିଟା ଅଲଗା ରଖିଦେଲୁ। ତେଲରେ ସାଙ୍ଗେ ସାଙ୍ଗେ ଏଇ ଟାଇପ୍ର ମାନେ ଭାଜିଦେବେ ବାଇଗଣଟାକୁ। ଟିକେ ଲୁଣ ହଳଦୀ ଗୋଳେଇ ଦେଇଥିବେ। ଲାଷ୍ଟରେ ବଘରା ହେବ। ତେଲ ଦେଇକିରି ସେଥିରେ ଜିରା ଆଉ ଲଙ୍କାଗୁଣ୍ଡ, କରି ପାଉଡ଼ର, ମାନେ ଭୃଷୁଙ୍ଗା ପତ୍ର, ଗୋଟା ଲଙ୍କା ଗୁଣ୍ଡ ଦେଇପାରନ୍ତି, ଲଙ୍କା ଛିଣ୍ଡି ଦେଇପାରିବେ। ଏଇସବୁ ଦେଇକି ଟିକେ ହେଙ୍ଗୁ ବି ପକାଇଦେବେ, ଏଇ ଛୁଙ୍କଟା ଦେଇଦେବେ। ବାସ୍, ଦହି ବାଇଗଣ କି ଶୀଘ୍ର ଏଇଟା ହେଇଯାଏ। ହେଇଗଲା ଦହି ବାଇଗଣ, କିଛି ପ୍ରୋବ୍ଲେମ୍ ବି ନୁହଁ ଏଇଟା। ଏବେ ଛଚିନ୍ଦ୍ରା ଷ୍ଟଫ୍ କରିବା, ବହୁତ ବଢ଼ିଆ ଲାଗେ। ଭିତରେ କେମିତି ପୁର ଦେଇକି ଅଛି ଦେଖନ୍ତୁ। ଚୋପା ଛଡ଼େଇ ଦେଇକି ଭିତର ମଞ୍ଜିଟାକୁ ଏମିତି ଛୁରୀ ଦେଇକି ଆସ୍ତେକି କାଟି ମାନେ କାଢ଼ିଦେବେ। ଗୋଟେ ହୋଲ୍ ଟାଇପ୍ର ଯେମିତି ହେଇଯିବ। ଦେଖନ୍ତୁ, ପୁରା ହୋଲ୍ ହେଇଯିବ। ଏଇ ଟାଇପ୍ର କଲା ପରେ ଯାଇକିରି ତାକୁ ଆମେ ଟିକେ ବଏଲ୍ କରିଦେବା। ବଏଲ୍ କଲେ ସିଝିଯିବ, ଆଉ ବେଶୀ ସମୟ ଭାଜିବାକୁ ପଡ଼ିବନି। ଏମିତି ତ ଛଚିନ୍ଦ୍ରା ସାନ ସାନ ବି ମିଳେ ନା ମାର୍କେଟରେ। ଆକୁ ଟିକେ ଲୁଣ ଦେଇଦେବେ। ଦେଇକିରି ତାପରେ ତାକୁ ଘୋଡ଼େଇ ଦେବେ। 5 ମିନିଟ୍ ଆପଣ ସିଝିଯିବ। ସିଝା ଆଳୁ ନେଇକିରି ସେଥିରେ ସବୁ ପଡ଼ିଯିବ। କ'ଣ ପଡ଼ିବ? ଲଙ୍କା, ମାନେ ଅଦା, ଛୋଟ ଛୋଟ କ୍ୟାପ୍ସିକମ୍, ଆପଣ ଗାଜର କାଟିକି ପକାଇ ପାରିବେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଟିକେ ଚାଟ୍ ପାଉଡ଼ର। ଚାଟ୍ ମସଲା ପକାଇଲେ ବଢ଼ିଆ ଲାଗିବ ଏଇଟା। ଆଳୁଟାକୁ ସବୁ ରକମ ପକାଇଦେଲେ ନା ବଢ଼ିଆ ଲାଗେ। କସୁରୀ ମେଥି ପକାଇଦେବେ, ଲୁଣ ଟିକେ ପଡ଼ିବ। ତାପରେ ତାକୁ ଭଲକି ଚକଟି ଦେବେ। ଏଇଟା ବି ମୁଁ 5 ମିନିଟ୍ ସିଝେଇ ଦେଇଥିଲି, ବଢ଼ିଆ ଟାଇପ୍ର ସିଝି ଯାଇଛି। ଏଇ ଟାଇପ୍ର କାଢ଼ିଦେବେ, ପାଣି ବି ଶୁଖିଯାଇଛି। ଏବେ ୟା ଦେହରେ କ'ଣ କରେ ଦେଖନ୍ତୁ। ଏବେ ତା ଦେହରେ ପକାଇଦେବା ଛେନା। ଛେନା ପକାଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଧନିଆ ପତ୍ର ବି ଏବେ ଲାଷ୍ଟରେ ପକାଇ ଦେଇକିରି କିସମିସ୍ ଟିକେ ପକାଇଦେବେ ନା, ଭିତର ପୁରଟା ବଢ଼ିଆ ଲାଗିଲା, ବଢ଼ିଆ ଲାଗିବ। ପୁରା ଏକଦମ ଠୁସି ଠୁସିକି ଭର୍ତ୍ତି କରି ଏକଦମ ବଢ଼ିଆକି ଭର୍ତ୍ତି କରାଗଲା। ଏବେ ୟାକୁ ଗୋଲ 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 କଟା ହେବ। ଭିତରେ ସବୁ ଜିନିଷ ରହିଛି, ଆଳୁ, ଛେନା ସବୁ ରହିଛି। ଏଇ ଟାଇପ୍ର ହେଲା ପରେ ଚାଉଳ ଗୁଣ୍ଡକୁ ଏମିତି କରିଦେବେ। ମାନେ ଟିକେ ବହଳିଆ ଟାଇପ୍ର କଲା ପରେ ଏ ଚାଉଳ ଚୁନାରେ ୟାକୁ ବୁଡ଼େଇ ଦେଇକିରି ତେଲରେ ଭାଜିଦେବେ। ସାଙ୍ଗେ ଏଇଟା କିନ୍ତୁ ଗରମ ଗରମ ଖାଇବେ, କାରଣ ନହେଲେ ଥଣ୍ଡା ହେଲା ପରେ ଟିକେ ଲସ୍ମି ଯାଇ ଚାଉଳ ଗୁଣ୍ଡଟା। ଗରମ ଗରମ ଖାଇଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ଭଜାଟା ହେଇଗଲା। ଏବେ ସୁଇଟ୍ ଡିସ୍ କରିବା। କ୍ଷୀର ଗୋଟେ ପ୍ୟାକେଟ୍ ନେଇଯିବେ, ତାକୁ ଆପଲ୍ ନେବେ, ଛେନା ନେବେ, କାଜୁ ନେବେ, ପରିମାଣ ଲେଖା ହେଇଛି। ଆପଲ୍ଟାକୁ ଚୋପା ଛଡ଼େଇ ଦେଇକିରି ଧୁଆ ହେଇଥିବ ସବୁ ନିହାତି, ତାକୁ କୁରି ଦିଆହେବ। ଏମିତି କୁରି ସାଇଡ଼୍ କରି ରଖା ହେଲା ଗୋଟେ ଆପଲ୍କୁ। ଏବେ କ'ଣ କରିବା? ଆମେ ପନିରକୁ ଆଉ କ୍ଷୀରକୁ ତାକୁ ନେଇକିରି ମାନେ ଗ୍ରାଇଣ୍ଡ କରିଦେବା। ପୁରା ସ୍ମୁଥ୍ ଗ୍ରାଇଣ୍ଡ ହେବନି, ଟିକେ ଖଦଖଦରେ ହାତକୁ ଲାଗିଥିବ, ଯେମିତି ଭଲ ଲାଗିବ କାଜୁଟା। ଏଇ ଟାଇପ୍ର କ୍ଷୀରଟାକୁ ବସା ହେବ। କ୍ଷୀର ଟିକେ କମି ଆସିଲା ପରେ ତାକୁ ଆମେ ବସେଇ ଦେଇଥାଉ କ୍ଷୀର କମିବା ପାଇଁ। ଏବେ କାରାମେଲ୍ କରିବା। ଚିନି ନେଇକିରି ତାକୁ ଯେତେବେଳେ ଚିନିଟା ମେଲ୍ଟ ହେଇଯିବ, ଏଥିରେ ଆମେ ପକାଇଦେବା ଏଇ ଆପଲ୍ଟା। ଆପଲ୍ଟା କାଟିଦେଲେ ଟିକେ କଳା ହେଇଯାଏ, ରଙ୍ଗଟା ଟିକେ ଅଲଗା ଲାଗେ। ଯଦି ଚିନି ସହିତ ଏମିତି କରିବେ ନା, ତା ରଙ୍ଗଟା ବଢ଼ିଆ ଟାଇପ୍ର ଆସିଯିବ। ଏମିତି କରି ଆପଲ୍ଟା ରଖିଦେଲି, କ୍ଷୀର ବି ମରିଯାଇଛି। ଯେଉଁ ପେଷ୍ଟ କରିଥିଲି କାଜୁର ଆଉ କ୍ଷୀରର, ୟା ଦେହରେ ପଡ଼ିଗଲା। ଟିକେ ବଢ଼ିଆ ହେଇଯିବ ପୁରା ଏକଦମ। ଏବେ ଏଥିରେ ଗୁଡ଼ ପକା ହେଲା। ଚିନି ବି ଆପଣ ପକାଇ ପାରିବେ, ମୁଁ କିନ୍ତୁ ଗୁଡ଼ ପକାଇଲି। ଆଉ ଟିକେ ନାକୁ ଲୁଣ ପଡ଼ିବ, ନିହାତି ଭଲ ଲାଗିବ। ଗୁଜୁରାତି ଗୁଣ୍ଡ, ଘିଅ ଟିକେ ପକାଇଦେବେ। ଗୋଟେ ବଢ଼ିଆ ଟାଇପ୍ର ସୁଇଟ୍ ଡିସ୍। ଆପଣ ତାକୁ କରିନଥିବେ ଯେ ଆପଲ୍ ଏମିତି ସୁଇଟ୍ ଡିସ୍। ଟିକେ ଡ୍ରାଇ ଫ୍ରୁଟ୍ସ କିଛି ପକାଇଦେବେ, ମାନେ କାଜୁ ହଉ, ଆଲମଣ୍ଡ ହଉ, କାଟି କାଟି ପକାଇଦେବେ। ଲାଷ୍ଟରେ ପନିରଟା ପକାଇଦେବେ, ହେଇଗଲା ସବୁ ରକମ। ବଢ଼ିଆ ହେଲା ନା ଭେଜ୍ ଥାଳିଟା? କରନ୍ତୁ ଯେକୌଣସି ପୂଜା ପର୍ବରେ ଏଇଟା।